ଆଜି ଆମେ ଗୋଟେ ଚଟପଟା ଚିକେନ୍ ପକୋଡ଼ା ବନାଇବା। ତ ଦେଖନ୍ତୁ, ଏଠି ମୁଁ କିଲେ ଚିକେନ୍ ନେଇଛି। ଏଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଠି ଆମର ବେସନ 2 ଚାମଚ, ତା ଉପରେ ଆମର ମଇଦା ସେମିତି 2-3 ଚାମଚ ଦେବେ। ଏଇଟା ଆମର ପୁରା ଚଟପଟା ହେବ। ଅଦା ରସୁଣ ପେଷ୍ଟ, ତାପରେ ପିଆଜ ପେଷ୍ଟ। ତାପରେ ଏଟାକୁ ଆମେ ଗରମ ମସଲା ଗୋଟେ ଦେବା, ଯେଉଁ ଚିକେନର 2ଟା ପ୍ୟାକେଟ୍ ଦେଇଛି। କିଲେ ଚିକେନ୍ ଯେହେତୁ ମୁଁ ଟିକେ ଅଧିକ ନେଇଛି। ତାପରେ ଆମର ଧନିଆ ପତ୍ର କାଟିକି ଛୋଟ ଛୋଟ ସାଇଜ୍ କରିଥିବେ, ଯେଉଁଟା ଛୋଟ ଛୋଟ ସାଇଜ୍ କରିକି କାଟିଥିବେ। ତାପରେ ଆମର ହେଲା ଦହି। ଆକୁ ଆମେ ଭଲରେ ହାତରେ ଆମେ ପୁରା ଚକଟି ଚକଟି ମିଶାଇବା, ଯେମିତି ଆମର ସବୁ ମସଲା ଚିକେନରେ ଲାଗିବ। ଟିକେ ମୁଁ କଲର୍ ମଧ୍ୟ ଦେଇଛି। ତା ସହିତ ଟିକେ ପାଣି ଦେଇକି ଭଲରେ ଆକୁ ଆମେ ଚକଟି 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 ପୁରା ଆକୁ ମ୍ୟାରିନେଟ୍ କରିକି ରଖିବା। ଆକୁ ଆମେ 10-15 ମିନିଟ୍ ରଖିକି ତାପରେ ଆକୁ ଆମେ ଛାଣିବା। ତ ଏଇଟା ବହୁତ ଚଟପଟା ଲାଗେ, କାହିଁକି ନା ସବୁ ପଡ଼ିଛି ଏଥିରେ। ଦେଖନ୍ତୁ, ଆମେ କାଠ ଚୁଲିରେ ଆଜି ଚିକେନ୍ ପକୋଡ଼ା କରିବା। କାଠ ଚୁଲିରେ ରୋଷେଇ ତ ଆପଣମାନେ ଜାଣିଥିବେ କେମିତି ଟେଷ୍ଟ। ତ ମୁଁ ଆଜି କାଠ ଚୁଲିରେ ଚିକେନ୍ ପକୋଡ଼ାକୁ ଛାଣିବି। ତ ଦେଖନ୍ତୁ, ତେଲ ଗରମ ହେଲା। ଚିକେନକୁ ଯେବେ ହେଲେ ପକୋଡ଼ା କଲେ ଛୋଟ ଛୋଟ ସାଇଜ୍ କରିକି କରିବେ ତ ଚିକେନଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ମୁଁ ଯେତେବେଳେ ଚିକେନ୍ ପକୋଡ଼ା ତିଆରି କରେ, ତ ମୁଁ ଛୋଟ ଛୋଟ ସାଇଜ୍ କରିକି ହିଁ ଆଗରୁ ମଗେଇ ଦେଇଥାଏ। ଭିତରେ ମଧ୍ୟ ସିଝିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ଗୋଟେ ହେଇଗଲା। ତାପରେ ଆମେ ସେକେଣ୍ଡ ମଧ୍ୟ ସେମିତି ସବୁ ପକୋଡ଼ାକୁ, ଚିକେନକୁ ପକୋଡ଼ା କରି ଛାଣି ନେବା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ।